100, 101 କିମ୍ବା 108 ମନେ ରଖିବାକୁ ପଡ଼ିବନି ଅଲଗା ସେବା ପାଇଁ ଅଲଗା ହେଲ୍ପଲାଇନ୍ ନମ୍ବର। ଏଣିକି ଗୋଟିଏ ନମ୍ବର ଡାଏଲ୍ କରନ୍ତୁ, ଘର ଆଗରେ ଆସି ପହଞ୍ଚିବ ସୁବିଧା। ସୁପ୍ରିମକୋର୍ଟ ସାରା ଦେଶର ରାଜ୍ୟ ସରକାରଙ୍କୁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ଜାରି କରାଯାଇଥିବା ବେଳେ ଏହାକୁ 3 ମାସ ଭିତରେ କାର୍ଯ୍ୟକାରୀ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲା ଜରୁରୀକାଳୀନ କଲ୍ ନମ୍ବର 100, 101 ଏବଂ 108 ସହିତ ଜଡ଼ିତ, ଯାହା ପୋଲିସ, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ଡାକିବା ପାଇଁ ବାରମ୍ବାର ଡାଏଲ୍ କରାଯାଏ। ଏହି ନମ୍ବରଗୁଡ଼ିକୁ ବନ୍ଦ କରି ଗୋଟିଏ ହେଲ୍ପଲାଇନ୍ ନମ୍ବର 112 ସହିତ ସଂଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏହା ଲୋକମାନଙ୍କୁ ଏକାଧିକ ହେଲ୍ପଲାଇନ୍ ନମ୍ବର ମନେ ରଖିବାର ଆବଶ୍ୟକତାକୁ ଦୂର କରିବ। ଆଗରୁ ପୃଥକ ପୃଥକ ଭାବରେ ପୋଲିସ ପାଇଁ 100, ଅଗ୍ନିଶମ ପାଇଁ 101 ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ 108 କିମ୍ବା 102କୁ କଲ୍ କରିବାକୁ ପଡୁଥିଲା। ହେଲେ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଣିକି ଲୋକେ ସାହାଯ୍ୟ ପାଇଁ କେବଳ ଗୋଟିଏ ନମ୍ବର 112କୁ କଲ୍ କରି ଏହି ତିନୋଟି ସୁବିଧା ପାଇପାରିବେ। ବିଚାରପତି ଜେ.କେ. ମାହେଶ୍ୱରୀ ଏବଂ ଏ.ଏସ୍. ଚାନ୍ଦୁରକରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଏହାର କାର୍ଯ୍ୟାନ୍ୱୟନ ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଖଣ୍ଡପୀଠ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ସମ୍ବିଧାନର ଧାରା 21 ଅନୁଯାୟୀ ନାଗରିକମାନଙ୍କର ଜୀବନ ବଞ୍ଚିବାର ଅଧିକାର ଅଛି, କିନ୍ତୁ ଯଦି ସେମାନେ ସମୟାନୁସାରେ ଚିକିତ୍ସା ନ ପାଆନ୍ତି, ତେବେ ଏହି ଅଧିକାର ଛଡ଼ାଇ ନିଆଯାଏ। ତେଣୁ ଲୋକମାନେ ସମୟ ଅନୁସାରେ ଜରୁରୀକାଳୀନ ଚିକିତ୍ସା ପାଇବା ଅତ୍ୟନ୍ତ ଜରୁରୀ। ଏହାକୁ ହାସଲ କରିବା ପାଇଁ ସହାୟତା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଏକ ସମାନ ଟ୍ରମା କେୟାର ସିଷ୍ଟମ ସୃଷ୍ଟି କରିବା, ହେଲ୍ପଲାଇନ୍ ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ପ୍ରାଥମିକ ଚିକିତ୍ସା ଦକ୍ଷତାକୁ ମାନକୀକରଣ କରିବାର ଜରୁରୀ ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 3 ମାସ ମଧ୍ୟରେ ସମସ୍ତ ଜରୁରୀକାଳୀନ ନମ୍ବରକୁ 112 ସହିତ ସଂଯୋଗ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ନମ୍ବର ଜରୁରୀକାଳୀନ ନମ୍ବର 100, 101, 102, 108, 1033 ଏବଂ 1091ର ସମସ୍ତ ସେବା ଏବେ ଗୋଟିଏ ନମ୍ବର 112 ଦ୍ୱାରା ପ୍ରଦାନ କରିବ। ଏଥିସହିତ ସୁପ୍ରିମକୋର୍ଟ ଜୋର ଦେଇ କହିଛନ୍ତି ଯେ ରାଜ୍ୟ ସରକାରମାନେ 112 ହେଲ୍ପଲାଇନକୁ ପ୍ରୋତ୍ସାହିତ କରିବେ ଏବଂ 3 ମାସ ମଧ୍ୟରେ ଏହାର ଏକ ଅନୁପାଳନ ରିପୋର୍ଟ ମଧ୍ୟ ଦାଖଲ କରିବେ। ରାଜ୍ୟ ସରକାରଗୁଡ଼ିକୁ ଗୁଡ୍ ସାମରିଟାନ ଲ, ସଡ଼କ ଦୁର୍ଘଟଣାରେ ସାହାଯ୍ୟ କରୁଥିବା ଲୋକଙ୍କୁ ସୁରକ୍ଷା ଦେଉଥିବା ଆଇନ ଅଧୀନରେ ଏକ ଅଭିଯୋଗ ସମାଧାନ ଦଳ ମଧ୍ୟ ପ୍ରତିଷ୍ଠା କରିବାକୁ ପଡ଼ିବ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟକୁ 3 ମାସ ମଧ୍ୟରେ ଦୁର୍ଘଟଣା କିମ୍ବା ଆଘାତ ପାଇଁ ମେଡିକାଲ ରେସ୍କ୍ୟୁ ପ୍ରୋଟୋକଲ ଜାରି କରିବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏଥିସହିତ କେନ୍ଦ୍ର ସରକାର ଯେଉଁ ପ୍ରୋଟୋକଲ ଜାରି କରିବେ, ତାହାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ ଏବଂ ପାଳନ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।